ମା ଭଉଣୀଙ୍କ ସମ୍ମାନ ରକ୍ଷା ପାଇଁ ଲଢ଼ିବୁ। ଆମ ସରକାର ଏ ବିଷୟରେ କୌଣସି ସମଝୋତା କରିବ ନାହିଁ। ସଂକଳ୍ପତ୍ରରେ ଯାହା ଯାହା ଲେଖିଛୁ ଆମେ ଗୋଟି ଗୋଟି କଥା, ସେ ଗୋଟି ଗୋଟି କଥାକୁ ଆମେ ପୁରା ସଂକଳ୍ପ ସହିତ ନିର୍ବାହ କରିବୁ। ଆମର ମନ୍ତ୍ରୀ ପରିଷଦ, ଆମର ସରକାର ସେ କାର୍ଯ୍ୟକୁ ପୁରା କରିବ। ଲୋକଙ୍କର ବିଶ୍ୱାସ ଯେଉଁ ଅଛି ଭାରତୀୟ ଜନତା ପାର୍ଟି ଉପରେ, ଆମେ ଅତୁଟ ରଖିବୁ। ଏ ବିଶ୍ୱାସ ମୁଁ ଆପଣଙ୍କୁ ଦେଉଛି। ତୃତୀୟ ବିଷୟ ହେଉଛି, ଆମେ ସବୁ ଲୋକଙ୍କ ସହିତ ଜୀବନ୍ତ ସମ୍ପର୍କ ରଖିବା ପ୍ରତିଶ୍ରୁତି ଦେଇଛୁ। ଲୋକଙ୍କର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛୁ। ଯେଉଁ ଯେଉଁ ସମସ୍ୟା ଆସିବ ତାକୁ ସାମ୍ନା କରିବାର ପ୍ରତିଶ୍ରୁତି ଦେଇଛୁ। ଆମେ ତାକୁ ନିଶ୍ଚୟ ଭାବରେ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ କରିବେ। କାର୍ଯ୍ୟକର୍ତ୍ତା ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ଏମଏଲଏ, ବିଧାୟକ, ସାଂସଦ ବୋଲି ଭାବିବେ। କାରଣ ସେମାନେ କହିବେ, ଆମେ ମୁଖ୍ୟମନ୍ତ୍ରୀ, ଆମେ ମନ୍ତ୍ରୀ, ଆମେ ବିଧାୟକ, ଆମେ ସାଂସଦ, ତାପରେ ସରକାର ଆମ ସରକାର ହେବ। ତେଣୁ ସମସ୍ତଙ୍କ ବିଶ୍ୱାସ ମୁଁ ଦେବି ଯେ ଯଦି କୋଉଠି ଆମ ମନରେ ଶଙ୍କା ଆଶଙ୍କା ଆସିଲା, ଆମେ ନିଶ୍ଚୟ ଆଲୋଚନା କରିବା। କିନ୍ତୁ ଲୋକଙ୍କର ଆଶା ଅପେକ୍ଷାକୁ କୌଣସି ପ୍ରକାର ଆମେ ତା ସହିତ ସମଝୋତା କରିବା ନାହିଁ। ସମସ୍ତଙ୍କୁ ମୁଁ ନିବେଦନ କରିବି, ଓଡ଼ିଶାର ଯେଉଁ ସମସ୍ୟା ଅଛି, ଓଡ଼ିଶାର ସମସ୍ୟାର ସମାଧାନ ଦିଗରେ ନିରନ୍ତର ଚେଷ୍ଟା ଆମେ କରିବା। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ତାଙ୍କ ମନ୍ତ୍ରିମଣ୍ଡଳ, ମନ୍ତ୍ରୀ ପରିଷଦକୁ। ସରକାର ହେବାର ଶପଥ ଗ୍ରହଣ ଘଣ୍ଟେ ଭିତରେ କ୍ୟାବିନେଟ୍ ବୈଠକ କରି ଯେଭଳି ଭାବରେ ଆମର ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିବା ପାଇଁ ସେମାନେ ସଂକଳ୍ପ ନେଲେ ଏବଂ 6 ଘଣ୍ଟା ପରେ ଚାରି ଦ୍ୱାର ଖୋଲାଗଲା। ଇଏ ଐତିହାସିକ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ, ଯାହାକୁ ଆମେ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କଠୁ ଆମ ସାଧାରଣ କାର୍ଯ୍ୟକର୍ତ୍ତା କହୁଥିଲେ, ତାକୁ ଆମେ ପୁରା କଲୁ। ଜଗନ୍ନାଥଙ୍କ ପାଇଁ ଅର୍ଥର ଅଭାବ ରହିବ ନାହିଁ। 500 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଆମେ କ୍ୟାବିନେଟରେ ପାସ୍ କଲୁ ଘଣ୍ଟେ ଭିତରେ। ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ଚାଷୀଙ୍କୁ ଦେବୁ, ସେ କଥା ମଧ୍ୟ କ୍ୟାବିନେଟରେ ନିଷ୍ପତ୍ତି ନେଲୁ। ଏବଂ ସୁଭଦ୍ରା ଯୋଜନାରେ ଆମେ ମା ଭଉଣୀଙ୍କୁ 50,000 ଟଙ୍କାର ଭାଉଚର ଦେବୁ, ଇଏ ସଂକଳ୍ପ ଆମେ ନେଲୁ। ଇଏ ଗୋଟେ ଫାର୍ଷ୍ଟ ପେଜ୍ ଥିଲା, ଇଏ ଆମ ସଂକଳ୍ପତ୍ର ଟ୍ରେଲର ଥିଲା। ପୁରା ଫିଲ୍ମ ଇଏ 100 ଦିନ ଭିତରେ ଆମେ ଦେଖିବା ଏବଂ ଏ ଆମ ସମୟ ସୀମା ଭିତରେ ସବୁକୁ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ମୁଁ ଆପଣଙ୍କୁ ଆଶା କରିବି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତେ ଖୁଣ୍ଟ ଭଳି ଛିଡ଼ା ହେବେ। ତାଙ୍କ ଟିମ୍, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରିମଣ୍ଡଳ, ଏ ଟିମ୍ ସାଙ୍ଗରେ ଆମ ଦଳ ଛିଡ଼ା ହେବ। ଦଳ ଆଉ ସରକାର ଭିତରେ ଯେଉଁ ସମନ୍ୱୟ ରହିବ, ସେ ସମନ୍ୱୟ ଆଗାମୀ ଦିନରେ ଓଡ଼ିଶା ଲୋକଙ୍କ ଭିତରେ ବିଶ୍ୱାସ ନିର୍ମାଣ କରିବ। ଆମର ଯେଉଁଦିନ ସେଇଦିନ ଆମ ସରକାରକୁ ମାନସିକ ଶାନ୍ତି ମିଳିବ, ଆମ ଦଳର କାର୍ଯ୍ୟକର୍ତ୍ତା ମାନସିକ ଶାନ୍ତି ମିଳିବ, ଯେଉଁଦିନ ଆମ ଓଡ଼ିଶାର ଲୋକ ନିଜ ଗୋଡ଼ରେ ଛିଡ଼ା ହେବେ, ଦାଦନ ଖଟିବାକୁ ଯିବେ ନାହିଁ। ଆମ ଲୋକ ଏଠି ସମସ୍ତଙ୍କ ସମସ୍ୟାର ସମାଧାନ କରିବାରେ ଆମେ ନିରନ୍ତର ପ୍ରୟାସ କରିବା। ଗୋଟିଏ ଗରିବ ଭାଇ ଭଉଣୀ ରହିବେ ନାହିଁ। ସବୁ ବିଷୟରେ ତନ୍ନ ତନ୍ନ ଆଲୋଚନା କରି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କରିହେବ, ଯେତେ ବାଟ କରିହେବ, ସବୁ ସଂକଳ୍ପ ଆମେ ନେବା। ଏବଂ ମୁଁ ବିଶ୍ୱାସ ଦେଉଛି, ଆମେ ସମସ୍ତେ ସରକାର ଆସିବା ସହଜ, ସରକାର ଆସିଲା ଲୋକଙ୍କ ଆଶୀର୍ବାଦ, ଆପଣ କଠିନ ପରିଶ୍ରମରେ, ୟାଠୁ କଠିନ ପରିଶ୍ରମ ଏ 5 ବର୍ଷ ସରକାର ସାଙ୍ଗରେ ରହିବା, ସରକାରକୁ ଠିକ ଭାବରେ ଚଲେଇବା। ଏଥିପାଇଁ ଆମେ ସମସ୍ତେ ଏକାକାର ହେଇଛନ୍ତି। ସମସ୍ତେ ଆମେ ସମସ୍ତଙ୍କୁ ଆମେ ଯେଉଁ ୟା ପରେ 5 ବର୍ଷ ସମସ୍ତଙ୍କୁ ଦିନ ରାତି କଠିନ ପରିଶ୍ରମ କରିବାକୁ ପଡ଼ିବ। ଗାଁ ଗାଁରେ ଆପଣମାନେ ସରକାର, ଆପଣଙ୍କ ଚେହେରା ସରକାର, ଆପଣଙ୍କ ଆଖି କାନ ନାକ ସରକାର, ଆପଣମାନେ ସରକାରର ଭୂମିକା ଗାଁ ଗହଳିରେ ନିଭେଇବେ। ଆପଣଙ୍କ ବ୍ୟବହାର, ଆପଣଙ୍କର ସମ୍ପର୍କ, ଆପଣଙ୍କର ହସ, ଆପଣଙ୍କର ସମ୍ପର୍କ, ଆପଣଙ୍କର ଜୀବନ୍ତ ଲୋକଙ୍କ ସହିତ କାର୍ଯ୍ୟ କରିବାର ଯେଉଁ ସମ୍ପର୍କ, ଇଏ ସରକାରକୁ ଆଗକୁ ନେବ।